ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ବଢ଼ିଆ ନିଯୁକ୍ତି ସୁଯୋଗ, ଯାହାକି ପିଅନ ପଦବୀରେ ନିଯୁକ୍ତି ମିଳିପାରିବ। ଯଦି ଆପଣ ସପ୍ତମଟିଏ ପାସ୍ କରିଛନ୍ତି, ତେବେ ଏହି ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, କେତୋଟି ଭ୍ୟାକେନ୍ସି ରହିଛି, ସବୁକିଛି ଡିଟେଲରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପିଅନ ପୋଷ୍ଟ ରିକ୍ୱାରମେଣ୍ଟ 2020। ତେବେ କେଉଁଥିରେ ଆସିଛି ନା State Consumer Disputes Redressal Commission Odisha ତରଫରୁ ଆପଣଙ୍କୁ ନିଯୁକ୍ତିଟି ରହିଛି। ତେବେ ଏଥିରେ ମୋଟ ପୋଷ୍ଟ କଥା କହିବା, ଦେଖନ୍ତୁ, ଦୁଇଟି ରହିଛି ଭ୍ୟାକେନ୍ସି, ଯେଉଁଟାକି ଅନରିଜର୍ଭ କ୍ୟାଟେଗୋରୀରେ, କିନ୍ତୁ ଅଲ୍ କ୍ୟାଣ୍ଡିଡେଟ୍, ଯେଉଁଟାକି SC, ST ଆପଣ ଯାହା ବି ହେଇଥିଲେ, ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ସବିଶେଷ ବିବରଣୀ ପାଇବା ପାଇଁ ଲିଙ୍କ୍ ଦେଇଛୁ ଆମେ ଡେସ୍କ୍ରିପସନ୍ରେ, ଯେଉଁଥିରେ କ୍ଲିକ୍ କରି ଆପଣ ମଧ୍ୟ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତା ଛଡ଼ା ଅଫିସିଆଲ PDFର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଅଛି। ପୋଷ୍ଟ ନାଁ କ'ଣ? ପିଅନ ପଦ ପାଇଁ। ତେବେ ଏଥିରେ କେଉଁମାନେ ଆପ୍ଲାଏ କରିବେ? Who can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପଣ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ତେବେ ଜବ୍ ଲୋକେସନ୍ ଆପଣ କଟକରେ ନିଯୁକ୍ତି ମିଳିବ। ତା ଛଡ଼ା ଏଥିରେ ଜେଣ୍ଡର ଆପଣ ଜାଣିପାରିଲେ, ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଦେଖନ୍ତୁ, କିପରି ଆପଣ ଆପ୍ଲାଏ କରିବେ ନା ଆପ୍ଲାଏ କରିବା ପାଇଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ ଯେଉଁଟାକି ଦେଖନ୍ତୁ, ଥ୍ରୁ ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ ଆପ୍ଲାଏ କରିବେ। ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 15/10/2020, ମାନେ ଅକ୍ଟୋବର ମାସ 15 ତାରିଖ ଯାହା ଲାଷ୍ଟ ରହିଛି, ପୂର୍ବରୁ ଆପଣମାନଙ୍କ ଆପ୍ଲିକେସନ୍ ମଧ୍ୟ ସେଠାରେ ପହଞ୍ଚିବା ଜରୁରୀ। ନେକ୍ସଟ ଯେଉଁଟାକି ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 32 ବର୍ଷ ବୟସ ଭିତରେ ହେଉଥିବ 8/9/2020 ସୁଦ୍ଧା। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଦେଖନ୍ତୁ, ମଷ୍ଟ have passed ME ବା ଯେଉଁଟାକି ସେଭେନ୍ଥ କ୍ଲାସ୍, ଯେଉଁମାନେ ସପ୍ତମ ଶ୍ରେଣୀ ପାସ୍ କରିଥିବେ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଆଡ୍ରେସ୍, କେଉଁ ଆଡ୍ରେସ୍ରେ ଆପଣ ଡକୁମେଣ୍ଟ ପଠାଇବେ ନା ଏଇ ଯେଉଁ ରହିଛି the Secretary, State Consumer Disputes Redressal Commission Odisha, Cuttack, CDO 1 at post Cuttack, ଏଇ ଯେଉଁ ପିନ୍ ନମ୍ବର ଦେଇଦେଇଛି, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାର ଅଛି ସ୍ପିଡ୍ ପୋଷ୍ଟ ଜରିଆରେ। ତାପରେ ସାଲାରୀ ଦେଖନ୍ତୁ, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଆପଣଙ୍କୁ ଏଜ୍ ପର୍ ରହିଛି, ଯେଉଁଟାକି ଆପଣଙ୍କୁ ମିଳିବ ସାଲାରୀ। ତେବେ ଏଥିରେ ସିଲେକ୍ସନ୍ ପ୍ରୋସେସର କ'ଣ ରହିଛି? ଯେଉଁଟାକି written test and oral test. Written ଟେଷ୍ଟରେ ଆପଣଙ୍କୁ ଉଭୟ ଓଡ଼ିଆ ଇଂଲିଶ ମଧ୍ୟରେ ହେବ। ଓରାଲ୍ ଟେଷ୍ଟ ଯେଉଁଟାକି ଏକ ପ୍ରକାର ଆପଣଙ୍କୁ ଇଣ୍ଟରଭ୍ୟୁ ରହିଛି, ଇଣ୍ଟରଭ୍ୟୁ ମାଧ୍ୟମରେ ମଧ୍ୟ ଯେଉଁଟାକି ଆପଣ କିଛି କ୍ୱେଶ୍ଚନ୍ ପଚାରିବେ, ଯେଉଁଟାକି ଓରାଲ୍ ଟେଷ୍ଟ ରହିଛି। ତେବେ ଏଥିରେ ଡକୁମେଣ୍ଟ କ'ଣ ପଠାଇବେ ନା ଆପ୍ଲିକେସନ୍ ଫର୍ମାଟ୍, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ମଧ୍ୟ ବନାଇବାକୁ ପଡ଼ିବ। ସେ ଆପ୍ଲିକେସନ୍ ଫର୍ମାଟ୍, ଆପଣଙ୍କ ସବୁ ଡକୁମେଣ୍ଟ, ସାର୍ଟିଫିକେଟ୍, ମାର୍କସିଟ୍, ଦୁଇଟି recent passport size photo, one self attest envelope, ଯେଉଁଟାକି ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ରହିଥିବ 30 ଟଙ୍କିଆ। ତାପରେ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଗେଜେଟେଡ୍ ଅଫିସ୍ ତରଫରୁ ଆସିଥିବ। ତେବେ ଏହି ସମସ୍ତ ଜିନିଷ, ତା ଛଡ଼ା ଆପଣ ଚାହିଁଲେ ଅଫିସିଆଲ PDF ମଧ୍ୟ ଡାଉନଲୋଡ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ। ଯାଆନ୍ତୁ, ଲିଙ୍କରେ ଭିଜିଟ୍ କରି ସବୁ ଡିଟେଲ୍ସ ମଧ୍ୟ ପାଇପାରିବେ, ଯାହାକି ସପ୍ତମ ପାସ୍ କରିଥିଲେ ପିଅନ ପଦ ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ।